ତୃତୀୟ ଥର ପାଇଁ କ୍ଷମତା ହାସଲ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଆଉ ଏ ସରକାରରେ ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଅଠାୱାଲେ ଓ ଗଡ଼କରୀ। କିନ୍ତୁ ଏହାରି ଭିତରେ କହୁ କହୁ ଏକ ବଡ଼ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆମ ସରକାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗୋଟିଏ କାର୍ଯ୍ୟକ୍ରମରେ ସେ ଏପରି କହି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କୁ ଚିଡ଼ାଇବାକୁ ଚେଷ୍ଟା କରିଛନ୍ତି। ଶୁଣନ୍ତୁ କ'ଣ କହିଥିଲେ ଗଡ଼କରୀ।
तिसऱ्या वेळी पुन्हा चौथ्या वेळी पण आम्हीच येणार आहे. आमची गॅरंटी नाही आहे, पण त्यांची गॅरंटी पक्की आहे.
ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଡ଼କରୀ କହିଛନ୍ତି, ଆମ ସରକାର ଚତୁର୍ଥ ଥର ପାଇଁ ଯେ କ୍ଷମତାକୁ ଫେରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ରାମଦାସ ଅଠାୱାଲେ ପୁଣି ମନ୍ତ୍ରୀ ହେବେ। ଗଡ଼କରୀ ହସି ହସି ଏକଥା କହିବା ସମୟରେ ଅଠାୱାଲେ ଷ୍ଟେଜ୍ ଉପରେ ଉପସ୍ଥିତ ରହିଥିଲେ। ତାଙ୍କୁ ଚାହିଁ ଗଡ଼କରୀ କହିଥିଲେ ଯେ ମୁଁ କେବଳ ମଜାକ କରୁଛି। ତେବେ ଅଠାୱାଲେ ହେଉଛନ୍ତି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ। ସେ ମୋଦି ସରକାରଙ୍କ ତିନୋଟି ଯାକ ପାଳିରେ ମନ୍ତ୍ରୀ ରହିଛନ୍ତି ଓ ଆଗକୁ ମଧ୍ୟ ବିଜେପି କ୍ଷମତାକୁ ଆସିଲେ ସେ ମନ୍ତ୍ରୀ ହେବେ ବୋଲି ଆଶା ରଖିଛନ୍ତି, ଯାହାକୁ ନେଇ ଏମିତି ମଜାକିଆ ଢଙ୍ଗରେ ମନ୍ତବ୍ୟ ଦେଇଛନ୍ତି ନୀତିନ ଗଡ଼କରୀ। Bureau report, mobile news 24x7।